ପାରାଦୀପ ଉପକଣ୍ଠ ତ୍ରୀଲୋଚନପୁର ଗ୍ରାମ ପାନବରଜରେ ଦେଖିବାକୁ ମିଳିଛି ଏକ ବିରଳ ଅଜଣା ଜନ୍ତୁ। ଏହି ଜନ୍ତୁଟି ଅସୁସ୍ଥ ହୋଇ ପାନବରଜ ମଧ୍ୟରେ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଉଦ୍ଧାର କରି କୁଜଙ୍ଗ ବନ ବିଭାଗକୁ ହସ୍ତାନ୍ତର କରିଛନ୍ତି। ତେବେ ଏହି ଜନ୍ତୁଟି ହନି ବଜର ଭଳି ହୋଇଥିବା କୁହାଯାଉଥିବା ବେଳେ କେହି କେହି ଶାଳୁଆ ପତନୀ ବୋଲି କହିଥାନ୍ତି। ତେବେ ଜନ୍ତୁଟି କୌଣସି କାରଣରୁ ପାନବରଜ ମଧ୍ୟରେ ଅସୁସ୍ଥ ହୋଇ ପଡ଼ି ରହିଥିବା ବେଳେ ସ୍ଥାନୀୟ ଲୋକେ ଜନ୍ତୁଟିକୁ ବନ ବିଭାଗକୁ ହସ୍ତାନ୍ତର କରୁଥିବା ଜଣାପଡ଼ିଛି। ତେବେ ଏହି ଜନ୍ତୁଟି ଏକ ବିରଳ ଜନ୍ତୁ ହୋଇଥିବା ବେଳେ ବନ ବିଭାଗ ଏହାକୁ ଶାଳିଆ ପତନୀ ବୋଲି ସୂଚନା ଦେଇଛନ୍ତି। ତେବେ ବନ ବିଭାଗ ପକ୍ଷରୁ ଏହି ଜନ୍ତୁର ଚିକିତ୍ସା ଚାଲୁଥିବା ବେଳେ ଜନ୍ତୁଟି ଏବେ ସୁସ୍ଥ ଥିବା ଜଣାପଡ଼ୁଛି।
ଆମ ବର୍ଜ୍ୟବାରିରେ ଗୋଟିଏ ଜନ୍ତୁ ହର୍ନି ବେଜର ଭଳି ଜଣାପଡ଼ୁଛି କି ଶାଳା ପତାନି, ଆମେ ତାକୁ କିଛି ଜାଣିପାରୁନୁ। ହେଲେ ସେ ଆମ ବର୍ଜ୍ୟବାରିରେ ପଡ଼ିଛି। ଆମେ ତାକୁ କାଲିଠାରୁ ପାଣି ଫାଣି ଦେଉଛୁ। ସେ କିନ୍ତୁ ଜୀବଦାନ, ତାର ଜୀବନ ଅଛି। ସେ ସାକୁ ସାକୁ ଡାକୁଛି। ଆମେ ଚାହୁଁଛୁ କିଏ ତାକୁ ଟିକେ କିଏ ମେଡ଼ିସିନ ଦେଇକି ତାକୁ ବଞ୍ଚେଇଲେ ଆମର ଭଲ ହୁଅନ୍ତା।
ଫରେଷ୍ଟ ଡିପାର୍ଟମେଣ୍ଟକୁ ସେମିତି କିଛି ଖବର ମିଳିଛି କି ଆପଣଙ୍କ ତରଫରୁ?
ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ ଦେଇନୁ।
ସେମିତି କିଛି ଆପଣମାନଙ୍କ ତରଫରୁ ଯଦି ବନ ବିଭାଗ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟରେ କିଏ ଯଦି ଆସି ତାକୁ ଯଦି ସାହାଯ୍ୟ ସହଯୋଗ କରନ୍ତେ ବା ଭଲ ହୁଅନ୍ତା।
ପାରାଦୀପରୁ ଜନ୍ମଜୟ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂକେତ।